ଜନତାର ଶକ୍ତି ଜନଶକ୍ତି।
ଆପଣଙ୍କ ନାଁ?
ନମସ୍କାର, ମୋର ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଏଠି ଉପସ୍ଥିତ ଥିବା ଗୁରୁଜନ ଏବଂ ଅନନ୍ତ ବସ୍ତିର ସବୁ ଗୁରୁଜନ ଲୋକମାନଙ୍କୁ ମୋର ନମସ୍କାର। ଏଇ ଅନନ୍ତ ବସ୍ତି ପ୍ରୋଗ୍ରାମକୁ ଡାକିଥିବାରୁ ମୁଁ ଧନ୍ୟ ମନେ କରୁଛି। ଏଇ ଜାଗା ମିଶନ, ଆଜି ଏଇ ଜାଗା ମିଶନ ସକାଶେ ଡାକିଥିବାରୁ ଧନ୍ୟବାଦ। ଆଉ ଜାଗା କୌଣସି ବସ୍ତି ଆଉ ବସ୍ତି ଭଳିଆ ରହିବନି। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା, ପ୍ରତ୍ୟେକଟି ସରକାରଙ୍କର ଯୋଜନା ସମସ୍ତଙ୍କ ପାଖରେ ସୁବିଧାରେ ମିଳିପାରିବ, ସେଇଆ ମୁଁ ଚେଷ୍ଟା କରୁଛି।
ହ୍ୟାଲୋ, ଏଇଟା କାଢ଼ା ହ୍ୟାଲୋ, ଆମର ଯେ ବସ୍ତିର ଯେ ଭଲେଣ୍ଟିୟର ଭାଇମାନେ ଯେଉଁମାନେ ସବୁ ଅଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ନିରୁପମା ସାହୁ।
ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
30 ବର୍ଷ ହେଲା ଆମେ ରହିଲୁ।
ଏ କାମ ଫାର୍ଷ୍ଟ ଟାଇମ୍ ହେଉଛି ନା କେତେ ବର୍ଷ ହେଲା ହେଇ ଚାଲିଛି?
ଏଇ କାମ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ଆପଣଙ୍କ ଇଏରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ଯେ ଏ ବସ୍ତିରେ ବହୁତ କିଛି ଉନ୍ନତ ହେଇଛି। ଆଉ ଜାଗା ମିଶନ ଯେଉଁ ପ୍ରୋଗ୍ରାମଟା ଆଜି ହେଲା, ଆମେ କର୍ପୋରେଟର ମହାଶୟ ଆସିଥିଲେ।
ଆଉ ଆଗକୁ ଆମର ଭରସା ଅଛି, ଆହୁରି ଉନ୍ନତି ହବ।
ନବୀନ ସରକାରଙ୍କ ଉପରେ ବହୁତ ଭରସା ଅଛି।
ବହୁତ ଭରସା ଅଛି।
ଆମେ ଛାତ ଘର ରହିବାକୁ ଚାହୁଁଛୁ ବୋଲି ନବୀନ ପଟ୍ଟନାୟକ ପାଖରେ।
ଆଉ ଯେତିକି ବାକି ଅଛି ଆମର ନୂଆ କର୍ପୋରେଟର କରନ୍ତୁ, ଆମେ ଏତିକି କହିବାକୁ ଚାହୁଁଛୁ।
ଆମର ଲାଇଟ୍ ଦରକାର, ରାସ୍ତା ଦରକାର, ଡ୍ରେନ୍ ଦରକାର, ସବୁ ତ ଆମର ଆବଶ୍ୟକ ନା।
ଯୋଉ ମାର୍ବଲ ପଡୁଛି ରାସ୍ତାର, ସେଇଟା ହବା ଦରକାର।